ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ବର୍ଷ ଶେଷରେ ଆପଣ ସମସ୍ତଙ୍କ ପାଇଁ ଏକ ସୁପରଭାଇଜର ପଦବୀ ପାଇଁ ବହୁତ ହି ବଡ଼ ନିଯୁକ୍ତି ସୁଯୋଗଟି ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଯାଇଛି। ଏ ବର୍ଷର ସବୁଠୁ କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି। ଯେଉଁମାନେ କି ସୁପରଭାଇଜର ପଦବୀରେ ନିଯୁକ୍ତିଟିକୁ ପାଇବା ପାଇଁ ୱେଟ୍ କରିଥିଲେ, ତେବେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିବ, ଜମାରୁ ମଧ୍ୟ ଛାଡ଼ିବେ ନାହିଁ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ନିଜର ଆପ୍ଲିକେସନଟିକୁ ମଧ୍ୟ ଅନଲାଇନ୍ ଜରିଆରେ ସକ୍ସେସଫୁଲ୍ କରିପାରିବେ। ଯେହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଯଦି ସିଲେକ୍ସନ୍ ହେଇଯାଉଛନ୍ତି ଏଇ ସୁପରଭାଇଜର ପଦବୀ ପାଇଁ, ମନ୍ଥଲି ହିସାବରେ 25,300 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ସାଇଡ଼୍ରେ ଦେଖିପାରୁଥିବେ, ଅଫିସିଆଲ ପେଜ୍ରେ ମଧ୍ୟ ଦେଖିପାରୁଥିବେ, ଅନଲାଇନ୍ର ଲିଙ୍କ୍ ମଧ୍ୟ ରହିଯାଇଛି ଏଠାରେ। ଷ୍ଟାର୍ଟିଂ ଡେଟ୍, ଏଣ୍ଡ ଡେଟ୍ ସହିତ ରେଜିଷ୍ଟର୍ଡ ୟୁଜର ସହିତ ନ୍ୟୁ ୟୁଜର ଏବଂ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ର କିଛି ଇନଫର୍ମେସନ୍। ତେବେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ଯେଉଁମାନେ କି ଆବେଦନ କରିବେ, ଏଥିପାଇଁ ଆପଣ ସମସ୍ତଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନେ ଆବେଦନ କରିବେ। ସେଇ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ତ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣ ସମସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ଆସିଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଗୁଡ଼ିକ ଆପଣ ସମସ୍ତେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। ତ ପିଲାମାନେ, ଚାଲନ୍ତୁ ଆଉ ଅପେକ୍ଷା ନକରି ତାର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ଯେଉଁମାନେ କି ଏବେ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ ଆମକୁ ମଧ୍ୟ ବହୁତ ଖୁସି ଲାଗିଥାଏ, ଯାହାକି ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ସୁପରଭାଇଜର ପଦବୀରେ ଯେହେତୁ ନିଯୁକ୍ତି ଓଡ଼ିଶା ସରକାରଙ୍କ ତରଫରୁ ଆସିଛି, ଏଥିରେ କିଛି ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ରହିଛି। ମୁଁ ଆପଣଙ୍କୁ ତାର ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଏଠାରେ କହି ରଖୁଛି। ଫାଷ୍ଟ ଅଫ୍ ଅଲ୍, ଯଦି ଆପଣ ସମସ୍ତେ ଅଫିସିଆଲ ନୋଟିଫିକେସନ୍ଟିକୁ ପାଇବାକୁ ଚାହୁଁଛନ୍ତି, ଯେକୌଣସି ମୋବାଇଲର ଗୋଟେ ବ୍ରାଉଜର ଓପେନ୍ କରିବେ। ତ ସେଠାରେ www.osssc.gov.in search କଲେ ମଧ୍ୟ ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ। ତାର ପ୍ରୋସେସ୍ ମଧ୍ୟ ମୁଁ ଭିଡ଼ିଓ ମଧ୍ୟରେ କହିବି, ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଯେଉଁମାନେ କି ଏହାକୁ ଆବେଦନ କରିବେ, ତ ଏଇଟା ସେମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ହିଁ ଅଫିସିଆଲ ନୋଟିଫିକେସନ୍ ପ୍ରୋଭାଇଡ଼ କରାଯାଇଛି। ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଏଲିଜିବୁଲ୍ ରହିବେ। ଦେଖନ୍ତୁ, ଏଥିରେ ଆପଣ ସମସ୍ତଙ୍କ ପାଇଁ ସୁପରଭାଇଜର ପଦବୀ, ଯାହାକି ୱେଭିଂ ସୁପରଭାଇଜର ପଦବୀରେ ହିଁ ଲାଟେଷ୍ଟ ଅପଡେଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଆପ୍ଲିକେସନ୍ ମୋଡ଼ଟି ଏଇଟା ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ କିମ୍ବା ଲ୍ୟାପଟପ୍ କିମ୍ବା ଯେକୌଣସି ପିସି ମାଧ୍ୟମରେ ମଧ୍ୟ ସବମିଟ୍ କରିପାରିବେ। ଯଦି ଆପଣ ସମସ୍ତେ ନିଜ ମୋବାଇଲ ଜରିଆରେ କରିପାରୁନାହାନ୍ତି, ତେବେ ଯେକୌଣସି ଗୋଟିଏ CSC computer ସେଣ୍ଟରକୁ ଯାଆନ୍ତୁ। ତ ସେଠାରେ କହିଲେ ମଧ୍ୟ ସେମାନେ ଆପଣ ସମସ୍ତଙ୍କ ପାଇଁ ଆବେଦନ କରିନେବେ। ଯଦି ବି କିଛି ଡାଉଟ୍ ରହୁଛି, ତେବେ ଭିଡ଼ିଓରେ କମେଣ୍ଟ ବକ୍ସରେ ମଧ୍ୟ ଆମକୁ ପଚାରି ପାରିବେ। ପିଲାମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ଏଥିପାଇଁ ମଧ୍ୟ ରହିଛି, ନୋ ଫିସ୍ ରହିଛି। ଅଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ମାଗଣା ଆପ୍ଲିକେସନ୍ ପ୍ରୋସେସଟି ରହିବ। ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଯେହେତୁ ନୋଟିସଟି ରହିଛି, ତ ସେଥିପାଇଁ ଏଥିରେ ଓଡ଼ିଶାରେ ହିଁ ନିଯୁକ୍ତି ଆପଣ ସମସ୍ତେ ପାଇପାରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ଆଗରୁ କହି ରଖିଛି, ଯେଉଁମାନେ କି ଏଇ ସୁପରଭାଇଜର ପଦବୀରେ ନିଯୁକ୍ତିକୁ ପାଇବାକୁ ଚାହୁଁଛନ୍ତି, ମନ୍ଥଲି ହିସାବରେ 25,300 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସଟି। ଦେଖନ୍ତୁ, ଏଥିପାଇଁ ଆପଣ ସମସ୍ତଙ୍କ ପାଇଁ ରିଟେନ୍ ଏକ୍ଜାମିନେସନ୍ ରହିବ। ତ ଆପଣ ସମସ୍ତେ ତାକୁ ଭଲ ଭାବରେ ପ୍ରିପାରେସନ୍ ହୋଇ ମଧ୍ୟ ଏକ୍ଜାମଟିକୁ କ୍ଲିୟର କରିବାକୁ ପଡ଼ିବ। ତେବେ ଏଥିପାଇଁ ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ଆପଣ ସମସ୍ତେ ପ୍ରଦାନ କରିବେ, ତ ସେଗୁଡ଼ିକ ରିଅଲ୍ ହୋଇଥିବା ଆବଶ୍ୟକ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ କିମ୍ବା ଫେକ୍ ଇନଫର୍ମେସନ୍ ଗୁଡ଼ିକ ପ୍ରଦାନ କରିବେ ନାହିଁ, ଯାହାଦ୍ୱାରା ଅଫିସିଆଲ ତରଫରୁ ଆପଣ ସମସ୍ତଙ୍କୁ ମଧ୍ୟ ରିଜେକ୍ଟ କରାଯାଇପାରେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆବଶ୍ୟକ ରହୁଥିବା ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ରହୁଛି, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେଇପାରିବେ। Recent passport size colour photo, ତାକୁ ମଧ୍ୟ ନିହାତି ଭାବରେ ଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି କିଛି ଆପଣଙ୍କର ରହିଛି, ତାକୁ ଆପଣ ସମସ୍ତେ ନିଜର ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ସବମିଟ୍ କରିପାରିବେ। ଫାଇନାଲ୍ ରହିଛି ଦେଖନ୍ତୁ, ଭ୍ୟାଲିଡ୍ ଇମେଲ୍ ସହିତ ମୋବାଇଲ ନମ୍ବର। ଦେଖନ୍ତୁ, ଆପଣ ସମସ୍ତଙ୍କ ମଧ୍ୟରୁ ଯେକୌଣସି ଇମେଲ୍ ଆପଣମାନେ ଦେଲେ ଚଳିବ ନାହିଁ। ନିଜର ପର୍ସନାଲ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ, ଯେଉଁଦ୍ୱାରା କି ଆପଣ ସମସ୍ତଙ୍କ ପାଇଁ ଭ୍ୟାଲିଡ୍ ଅଟେ, ତ ସେଇ ଇମେଲ୍ ନମ୍ବର ସହିତ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତେବେ ଏ ଥିଲା କିଛି ଡକୁମେଣ୍ଟ ଭେରିଫିକେସନ୍ର କିଛି ଇନଫର୍ମେସନ୍। ଏବେ ଦେଖିବା OSSC ତରଫରୁ ଆସିଥିବା ଏଇ ୱେଭିଂ ସୁପରଭାଇଜର ପଦବୀ ପାଇଁ ନିଯୁକ୍ତିଟିକୁ ପାଇବାକୁ ହେଲେ ଏଥିପାଇଁ ଆପଣ ସମସ୍ତଙ୍କ ପାଇଁ କ'ଣ ରହିଛି ସାଲାରୀ କଥା, ତା ସହିତ ଭେକେନ୍ସି। ଏଥିରେ ଆପଣ ସମସ୍ତଙ୍କ ପାଇଁ ଛଅ ଗୋଟି ପଦବୀ ଖାଲି ରହିଛି।
ଅଫିସିଆଲ ନୋଟିଫିକେସନ୍ ରିଡ୍ କରିବା ସମୟରେ ମୁଁ ଆପଣଙ୍କୁ ମଧ୍ୟ କିଛି ଗାଇଡ଼ଲାଇନ୍ସ କରିଦେବି, କେଉଁ ପଦବୀ ପାଇଁ, କେଉଁ କ୍ୟାଟେଗୋରୀ ପାଇଁ ଆପଣ ସମସ୍ତଙ୍କ ପାଇଁ ଭେକେନ୍ସି ରହିଛି, ତାର ଇନଫର୍ମେସନ୍ ମଧ୍ୟ ଆପଣ ସମସ୍ତେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ପିଲାମାନେ, ଏବେ ରହିଛି ଆପଣ ସମସ୍ତଙ୍କ ପାଇଁ ଏଜ୍ ଲିମିଟ୍। ଯେଉଁମାନଙ୍କର ମିନିମମ୍ ଏଜ୍ 20 ଇୟର୍ସ ରହିଛି, ମ୍ୟାକ୍ସିମମ୍ 37 ରହିଛି, ତେବେ 20 ଟୁ 37 ଇୟର୍ସର ପିଲାମାନେ ହିଁ ଏଥିରେ ଏଲିଜିବଲ୍ ରହିବେ। ତେବେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହୁଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ରହୁଛି। ଯେଉଁମାନଙ୍କର କ୍ୟାଟେଗୋରୀ ହିସାବରେ SC କିମ୍ବା ST category ଅଛନ୍ତି, ତ ସେମାନଙ୍କ ପାଇଁ ରହିବ 5 ବର୍ଷ। OBC କିମ୍ବା SEBC candidate ପିଲାମାନଙ୍କ ପାଇଁ 3 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। PWD candidate ପିଲାମାନଙ୍କ ପାଇଁ 10 ଟୁ 15 ଇୟର୍ସ ମଧ୍ୟ ରିଲାକ୍ସେସନ୍ ରହିଛି। ତେବେ ଯେଉଁମାନେ କି ଏଥିରେ ଇଲିଜିବଲ୍ ହେବାକୁ ଚାହୁଁଛନ୍ତି, ତ ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଆପଣ ସମସ୍ତେ Diploma in Handloom Technology or Textile Technology from IIHT or other government recognized ଇନଷ୍ଟିଟ୍ୟୁସନରେ ମଧ୍ୟ ନିଜର କ୍ୱାଲିଫିକେସନ୍ଟିକୁ ହାସଲ କରିଥିବା ଆବଶ୍ୟକ ଅଟେ। ତେବେ ହିଁ ଏଥିରେ ଇଲିଜିବଲ୍ ରହିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, OSSC ତରଫରୁ ଆସିଥିବା ରିକ୍ୱାରମେଣ୍ଟରେ ଏଥିପାଇଁ ନିଜର ଆପ୍ଲିକେସନଟି ମଧ୍ୟ ଷ୍ଟାର୍ଟ ହୋଇଯିବ 24 ଡିସେମ୍ବରରୁ। ତାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 2022 25 ରହିଛି। ତେବେ 2022 ମସିହା ଜାନୁଆରୀ ମାସ 22 ତାରିଖ, 25 ତାରିଖ ଭିତରେ ନିଜର ଆପ୍ଲିକେସନଟିକୁ ଅନଲାଇନରେ ସବମିଟ୍ କରିପାରିବେ। ତେବେ ଏଇ ଥିଲା କିଛି ଇଲିଜିବିଲିଟି କଣ୍ଡିସନ୍ ସହିତ କିଛି ଇନଫର୍ମେସନ୍। ତ ଏବେ ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନ୍ ସହିତ କିପରି କ'ଣ ଅନଲାଇନରେ ଆବେଦନ କରିପାରିବେ, ତାର କିଛି ପ୍ରୋସେସ୍ ଉପରେ ନଜର ପକାଇବା। ଭିଡ଼ିଓର ଡେସ୍କ୍ରିପସନ୍ ରହିଛି ଅଫିସିଆଲ ୱେବସାଇଟ୍ଟି, ତ ସେଠାରେ ଭିଜିଟ୍ କଲେ ଡାଇରେକ୍ଟଲି ଏ ପେଜ୍ରେ ଆସି ପହଞ୍ଚି ପାରିବେ କିମ୍ବା ରିଡାଇରେକ୍ଟ ମଧ୍ୟ ହୋଇଯିବ ପେଜ୍କୁ। Odisha Staff Selection Commission, Government of Odisha ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଏଠାରେ କିଛି ନୋଟିଫିକେସନ୍ ଗୁଡ଼ିକ ଆପଣ ସମସ୍ତଙ୍କୁ ମିଳିଯାଇପାରେ। ତେବେ ଦେଖନ୍ତୁ, ସାଇଡ଼୍ରେ ଦେଖିପାରୁଥିବେ ଦୁଇଟି ଅପସନ୍ ଶୋ କରୁଛି, ଲଗ୍ଇନ୍ ସହିତ ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଇଣ୍ଟରଫେସ୍ଟି ମଧ୍ୟ ଆପଣ ସମସ୍ତଙ୍କ ଆଗ ଆସିଯିବ। ତ ସେଇ ପେଜ୍ରେ ହିଁ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଲିଙ୍କ୍ ମିଳିଯିବ। ଦେଖନ୍ତୁ, ଆମର ମଧ୍ୟ ଓପେନ୍ ହୋଇଯାଇଛି। ଫାର୍ଷ୍ଟ ନମ୍ବରରେ ରହିଛି ୱେଭିଂ ସୁପରଭାଇଜର, ଯାହାକି WS ପଦବୀରେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ସାଇଡ଼୍ରେ ଦେଖନ୍ତୁ। ଯେଉଁମାନେ କି ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତେବେ ରେଜିଷ୍ଟର୍ଡ ୟୁଜର ମାରିପାରିବେ କିମ୍ବା ଯଦି ଆଗରୁ କରିନାହାନ୍ତି, ନ୍ୟୁ ୟୁଜର ବା ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ନ୍ୟୁ ୟୁଜର ମଧ୍ୟ କ୍ଲିକ୍ କରନ୍ତୁ। ଏଥିରେ କିଛି ଇଭେଣ୍ଟ ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଏଠି ସାଇଡ଼୍ରେ ଆପଣ ସମସ୍ତେ ଦେଖିପାରୁଥିବେ, PDFଟି ମଧ୍ୟ ଏଠାରେ ରହିଛି। ସମସ୍ତେ ଚାହିଁଲେ ମଧ୍ୟ ଆକୁ କ୍ଲିକ୍ କରିପାରିବେ। କରିଲା ପରେ ନିଜର ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ ହୋଇଯାଇପାରିବ। ପିଲାମାନେ ଦେଖନ୍ତୁ, ମୁଁ ସେ ୱେବସାଇଟ୍ରୁ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିସାରିଛି। ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ରହିଛି। ତେବେ ତା ଅଣ୍ଡରରେ ହିଁ ଆପଣ ସମସ୍ତେ ଏହାର ନିଯୁକ୍ତି ଗୁଡ଼ିକ ମଧ୍ୟ ପାଇପାରିବେ। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସହିତ submit online application last date ସହିତ ଷ୍ଟାର୍ଟିଂ ଡେଟ୍ ମଧ୍ୟ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ମୁଁ ଆପଣଙ୍କୁ ତାର ଇଲିଜିବିଲିଟି କଣ୍ଡିସନ୍ ବିଷୟରେ କହିଲି। ଏବେ ଚାଲନ୍ତୁ ଦେଖିବା ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ କିପରି ସାରିପାରିବେ। ପିଲାମାନେ, ଆପଣ ସମସ୍ତଙ୍କ ପାଇଁ ତ ଏଇଟା ଏକ୍ଜାମିନେସନ୍ ରହିବ, ତ ଏଥିରେ ମଧ୍ୟ ସିଲାବସ୍ ଡିଟେଲ୍ସ ମଧ୍ୟ ରହିଛି, ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ମୁଁ ଏଠାରେ ଫ୍ରେସର ପାଇଁ ଆବେଦନ କରିବି, ତ ସେଥିପାଇଁ ନ୍ୟୁ ୟୁଜରରେ ମଧ୍ୟ କ୍ଲିକ୍ କରିସାରିଛି। କରିଲା ପରେ ଦେଖନ୍ତୁ, ନ୍ୟୁ ପେଜ୍ଟି ମଧ୍ୟ ସର୍ଚ୍ଚିଂ ରହୁଛି। ଲୋଡ୍ ନେଲା ପରେ ମଧ୍ୟ ଆଉ ଗୋଟିଏ ଇଣ୍ଟରଫେସ୍ ଆପଣ ସମସ୍ତଙ୍କ ଆଗକୁ ମଧ୍ୟ ଆସିଯିବ। ଦେଖନ୍ତୁ, ସେ ପେଜ୍ଟି ଏବେ ମଧ୍ୟ ଓପେନ୍ ହୋଇସାରିଛି। Instruction to fill up online application, କେମିତି କ'ଣ ଅନଲାଇନ୍ରେ ଆବେଦନ କରିପାରିବେ, ତାର କିଛି ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଏଥିରେ step by step point wise ଲେଖାଯାଇଛି। ତ ପ୍ରପରଲି ଭାବେ ରିଡ୍ କରନ୍ତୁ। କରିଲା ପରେ ଦେଖନ୍ତୁ, ତଳେ ଗୋଟେ ଦୁଇଟି ଅପସନ୍ ଶୋ କରୁଛି ଆପଣ ସମସ୍ତଙ୍କ ଆଗରେ, ଯାହାକି ବ୍ୟାକ୍ ଟୁ ଅନଗୋଇଂ ରିକ୍ରୁଟମେଣ୍ଟ, ତା ସହିତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଯେହେତୁ ଆଗକୁ ଆପଣ ସମସ୍ତେ ଆବେଦନ କରିବେ, ତ ସେଥିପାଇଁ ପ୍ରୋସିଡ୍ କରିନିଅନ୍ତୁ। କରିଲା ପରେ ଓକେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। କଲା ପରେ ନ୍ୟୁ ପେଜ୍ଟିରେ ଆପଣ ସମସ୍ତଙ୍କ ପାଇଁ ଇମେଲ୍ ID ସହିତ ମୋବାଇଲ୍ ନମ୍ବର ଭେରିଫିକେସନ୍ ରହିଛି। ତେବେ ଏଠାରେ ଦେବେ। ତାପରେ କ୍ୟାପଚାଟିକୁ ଏଠାରେ ମଧ୍ୟ ଭେରିଫାଏ କଲା ପରେ ସାଇଡ଼୍ରେ ପ୍ରୋସିଡ୍ ରହିଛି, ପ୍ରୋସିଡ୍ ଉପରେ ଅପସନ୍ କରିପାରିବେ। ଯେପରି ଆପଣ ସମସ୍ତେ ପ୍ରୋସିଡ୍ କରିନେବେ, ତାପରେ ଅନଲାଇନ୍ର ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ ପିଲାମାନେ। ତ ସେଠାରେ ହିଁ ଆପଣ ସମସ୍ତେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରିପାରିବେ। ତେବେ ଏଇ ଥିଲା କିଛି କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ତାର ଇନଫର୍ମେସନ୍ ଗୁଡ଼ିକ ପାଇପାରିଥିବେ। ଯଦି ଡାଉଟ୍ ରହୁଛି, ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓରେ କମେଣ୍ଟ କରିପାରିବେ, ତାର ମଧ୍ୟ ଡାଉଟ୍ କ୍ଲିୟର ମଧ୍ୟ ଆପଣ ସମସ୍ତେ ପାଇପାରିବେ। ତ ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତ ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖାବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।